ନାଇଁ, ସିଏ ତ ସିଏ ନିର୍ବାଚନ ଗୋଟିଏ ଚାପ୍ଟର, ଇଏ ଗୋଟିଏ ଅନ୍ୟ ଚାପ୍ଟର, ନୂଆ ଚାପ୍ଟର। ନିର୍ବାଚନରେ ତ ଅତି ନିମ୍ନ ସ୍ତରକୁ ଯାଇକି ଯିଏ ବିଜେଡ଼ି ବିଜେପି ଗାଳି ଗୁଲଜ ସବୁ କଲେ। ନିର୍ବାଚନ ତ ସରିଗଲା, ତାପରେ ହେଉଛି ଚିନ୍ତା, ସରକାର କରିବା ଚିନ୍ତା। ତେଣୁ ବିଜେପିର କାଳେ ସର୍ଟଫଲ୍ ହେଇଯିବ, ଆଞ୍ଚଳିକ ଦଳଙ୍କର ସାହାଯ୍ୟ ଦରକାର। ସେଥିପାଇଁ ଆଞ୍ଚଳିକ ଦଳଙ୍କ ସାହାଯ୍ୟ ନେବା ପାଇଁ ଯେଉଁ ପରିସ୍ଥିତି ହେଇଯାଇଥିଲା ନିର୍ବାଚନ ବେଳେ, ତାକୁ ସୁଧାରିବା ପାଇଁ ନବୀନ ବାବୁଙ୍କୁ ପ୍ରଶଂସା କରିବା ସ୍ୱାଭାବିକ, ଆଉ ନବୀନ ବାବୁ ମଧ୍ୟ ତାଙ୍କୁ ପ୍ରଶଂସା କରିବା ସ୍ୱାଭାବିକ। କାଳେ ସେ ସରକାର କରିଦେବେ, ତେଣୁ ନବୀନ ବାବୁଙ୍କର ସୁରକ୍ଷା ଦରକାର। ତେଣୁ ରେସିପ୍ରୋକାଲ ପ୍ରଶଂସା ଚାଲିଛି, ସେଥିରେ ସେତେ ଏସବୁ ରାଜନୈତିକ ଦୃଷ୍ଟିକୋଣରୁ କରାଯାଉଛି। ସେ ଗୋଟେ ସୁଯୋଗ ମିଳିଲା ରେସିପ୍ରୋକାଲ ପ୍ରଶଂସା ପାଇଁ। ବୋଧହୁଏ ମୋଦି ମହାଶୟଙ୍କ ଭିତରେ ଭୟ ପଶିଛି ଯେ ଆମର ମେଜରିଟି ନ ହେଇପାରେ, ସରକାର କରିବା ଚିନ୍ତା ତ। ତେଣୁ ଆଞ୍ଚଳିକ ଦଳମାନଙ୍କୁ ହାତେଇବା ପାଇଁ, ସାଙ୍ଗରେ ନେବା ପାଇଁ ସିଏ ଗୋଟେ ତାଙ୍କର ଉଦ୍ୟମ।
କିନ୍ତୁ ଏକ୍ଜିଟ୍ ପୋଲରେ ତ ଦେଖାଉଛି ବିଜେପି।
ଏବେ ଦେଖାଉଛି, ସେତେବେଳେ ତ ଏକ୍ଜିଟ୍ ପୋଲ୍ ନଥିଲା। ଆରେ ସେମାନେ ନ୍ୟାସନାଲ୍ ପଲିଟିକ୍ସ କରୁଛନ୍ତି। ନ୍ୟାସନାଲ୍ ପଲିଟିକ୍ସରେ ସେ କିପରି ମଜବୁତ ହେଇକି ରହିବେ ତାର ବ୍ୟବସ୍ଥା କରିବେନି? ବିଗତ 5 ବର୍ଷ ଧରି ନବୀନ ବାବୁ ଅକାତରେ ବିଜେପିକି ସମର୍ଥନ କରିକି ଆସିଛନ୍ତି ଏବଂ ତାଙ୍କର ସୁରକ୍ଷା ପାଇଁ ତାର ଆବଶ୍ୟକତା ଅଛି। ତେଣୁ ଏଠି ଯଦି ବି ସେ ସରକାର କରନ୍ତି ନବୀନ ବାବୁ, ତାଙ୍କ ସୁରକ୍ଷିତାର ଆବଶ୍ୟକତା ଅଛି କି ନାହିଁ? ତେଣୁ ରାଜ୍ୟକୁ ଯିଏ ଅଧିକ ସାହାଯ୍ୟ କରିବ ସେ ତା ସାଙ୍ଗରେ ରହିବେ। ଏଇଟା ହେଲା ତାଙ୍କର ଷ୍ଟ୍ରାଟେଜି। ଆଉ ଇକ୍ୱି ଡିଷ୍ଟାନ୍ସର ପ୍ରଶ୍ନ ନାହିଁ। ତେଣୁ ଏଟା ନୂଆ ଫର୍ମୁଲା ସେ ଆଡପ୍ଟ କରିଛନ୍ତି। କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? କଂଗ୍ରେସର ତ ଥାର୍ଡ଼ ପୋଜିସନରେ ରହିବ ବୋଲି ସମସ୍ତେ ଆକଳନ କରୁଛନ୍ତି। ସେ ପରିସ୍ଥିତିରେ ଆଉ କଂଗ୍ରେସ ଆକଳନ କ'ଣ ରହିବ? ଯଦି ସିଏ ଦୁଇ ଜଣ ଯାକ ମିଶିଯାଆନ୍ତି, ତାହେଲେ ଆମେ ବିରୋଧୀ ଦଳ ଭୂମିକାରେ ରହିବୁ।
ଯଦି କଂଗ୍ରେସର ସାହାଯ୍ୟ କିଏ ଲୋଡ଼ନ୍ତି?
କଂଗ୍ରେସର ସାହାଯ୍ୟ କିଏ ଲୋଡ଼ିବ ଲୋଡ଼ିବ ନାହିଁ। କଂଗ୍ରେସ ତ ଆଉ ବିଜେପି ସାହାଯ୍ୟ ଲୋଡ଼ିଲେ କଂଗ୍ରେସ ଦେବ ନାହିଁ। ତେଣୁ ଯଦି ବିଜେଡ଼ି ଚାହେଁ, ସେ ନିଷ୍ପତ୍ତି କେନ୍ଦ୍ର ସ୍ତରରେ ନେବେ, ଏଠି ଆମର ନେବାର କିଛି ନାହିଁ।